Hello, hi everyone, welcome to my kitchen. ମୁଁ ଆଜି ଗୋଟା ବାଇଗଣ ମସଲା କରିଛି। ଛୋଟ ଛୋଟ ବାଇଗଣକୁ ନେଇକି ତା'ର ମସଲା, ଡ୍ରାଏ ମସଲା ପ୍ରିପେୟାର କରିଛି, ବେଶୀ ଗ୍ରେଭି ରଖିନି। ତ ଏଥିପାଇଁ ଯେତେ ଛୋଟ ବାଇଗଣ ହେଇପାରିବ ସେତେ ଭଲ ହୁଏ ଏଇଟା, କାହିଁକିନା ଆମେ ୟାକୁ କମ୍ ତେଲରେ ବି କରିପାରିବା ଛୋଟ ବାଇଗଣ ହେଲେ। ବଡ଼ ବାଇଗଣ ହେଲେ ଟିକେ ସିଝିବାକୁ ପ୍ରୋବ୍ଲେମ୍ ହୁଏ। ତେଣୁ ବାଇଗଣ ମସଲା କେମିତି ହେଇଛି ଆପଣମାନେ ଦେଖନ୍ତୁ ମୋର ରେସିପି। ମୁଁ ଏଥିପାଇଁ ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରୁଛି। ମୁଁ 5ଟା ଛୋଟ ବାଇଗଣ ନେଇଛି, 2ଟା ପିଆଜ, 2ଟା ଟମାଟୋ, ଟିକେ ଅଦା ରସୁଣ ପେଷ୍ଟ, 3 ବଡ଼ ଚାମଚ ଦହି ନେଇଛି, କମ୍ ଖଟା ଥିବା ଦହି। ତାପରେ 5ଟା ମୁଁ ନେଇଛି ବାଇଗଣ। ଆମେ ଦୁଇ ଜଣଙ୍କ ପାଇଁ ମୁଁ ଏଇଟା ପ୍ରିପେୟାର କରୁଛି। ଆପଣ ଯେତେ ଜଣଙ୍କ ପାଇଁ ପ୍ରିପେୟାର କରିବେ, ସେଇ ଅନୁସାରେ ବାଇଗଣର କ୍ୱାଣ୍ଟିଟି, ପିଆଜ, ରସୁଣ ସବୁର କ୍ୱାଣ୍ଟିଟି ଆପଣ ବଢ଼େଇ ଦେବେ। ବାଇଗଣକୁ ମୁଁ ଧୋଇକି ପୋଛିକି ରଖିଥିଲି। ତାପରେ ତାକୁ ଟିକେ ଚିରା ଲଗେଇକି ମୋତେ ଚେକ୍ କରିବାକୁ ପଡ଼ିଲା, କାହିଁକିନା ଏବେ ବାଇଗଣରେ ପୋକ ବି ଆସେ ବେଳେବେଳେ। ତେଣୁ ତାକୁ ଯେଉଁଟା ପୋକ ଥାଏ, ଏଇଟା ଚିରା ଲଗେଇଲେ ଆମେ ଦେଖିବା। ଏଇଟା ମୋର ପୋକ ପଡ଼ିଲା, ତେଣୁ ସେଇଟାକୁ ମୁଁ କାଢ଼ି ଦେଇଛି। ଏବେ 4ଟା ବାଇଗଣ ମୁଁ ଦୁଇ ଜଣଙ୍କ ପାଇଁ କରିବି। ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇକି ଏକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ମାନେ ଟିକେ ଯେମିତି ତା ଭିତରେ ଭରିକି, ଯେଉଁଟା ଭରବା ବାଇଗଣ ଯେମିତି ଆମେ ମସଲା ଭରିକି କରିଥାଏ, ସେମିତି ଏଇଟା ଟିକେ ଦେଲେ, ଲୁଣ ପଡ଼ିଛି, ତା'ର ମଏଶ୍ଚର ବାହାରିକି ବାଇଗଣ ଟିକେ ନରମ ହେଇଯିବ ଆମେ ଫ୍ରାଏ କଲା ବେଳକୁ। ତାପରେ ମୁଁ ମସଲା ପ୍ରିପେୟାର କରିବି। ଅତି ସହଜ ଉପାୟରେ ମୁଁ ଏଇଟା କରିଛି, ସେଥିପାଇଁ ଆଗରୁ ମସଲା ପ୍ରିପେୟାର କରିକି ରଖିଛି। 3 ବଡ଼ ଚାମଚ ଦହି, ଟିକେ 2 ଚାମଚ ମୁଁ ଦେଇଛି ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ମୁଁ ଦେଇଛି ଲଙ୍କା ପାଉଡ଼ର, କାଶ୍ମୀରୀ ମିର୍ଚ ପାଉଡ଼ର। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦହିଟା ବେଶୀ ଖଟା ନ ହେଇଥିଲେ ଭଲ, କାହିଁକିନା ଖଟା ହେଲେ ବାଇଗଣ ଭଲକି ସିଝିବନି। ତାପରେ ମୁଁ 2ଟା ଟମାଟୋ ଯେଉଁ ନେଇଥିଲି, ତାକୁ ପେଷ୍ଟ କରିକି ରଖିଛି। ପିଆଜ 2ଟା କାଟିକି ରଖିଛି। ଆପଣମାନେ ଚାହିଁଲେ ପିଆଜର ପେଷ୍ଟ ବି ଦେଇପାରିବେ। ବାଇଗଣ ସବୁବେଳେ ସୋରିଷ ତେଲରେ କଲେ ଭଲ ଲାଗେ। ଆଉ ମୁଁ ବହୁତ କମ୍ ତେଲରେ ଏଇଟା କରିଛି। 2 ଚାମଚ ତେଲରେ ପୋଛିକି ଏଇଟା ପକାଇବା, କାହିଁକିନା ଉପରେ ଯେଉଁ ହଳଦୀ ଲଙ୍କାଗୁଣ୍ଡ ଲାଗିଥିବ, ସେଇଟା ତେଲ ଟିକେ ପୋଡ଼ିଯାଏ। କିନ୍ତୁ ବହୁତ ଜଣ ମୁଁ ଦେଖିଛି ରେସିପିରେ ବାଇଗଣକୁ ପୁରା ଏକଦମ ଡିପ୍ ଫ୍ରାଏ କରିକି କରନ୍ତି, କିନ୍ତୁ ମୁଁ ଏମିତି ଦେଖେଇ ପାରେନି, ଯେହେତୁ ମୋର ଏଇଟା ହେଲ୍ଦି ରେସିପି ମୁଁ ଦେଖେଇବାକୁ ଚେଷ୍ଟା କରେ। ଯେତିକି ଆମେ ଖାଇବୁ, ମୁଁ ସେଇ ଅନୁସାରେ ଆପଣମାନଙ୍କୁ ରେସିପିରେ ଦେଖାଏ। ଆଉ ଛାଣିକି ଆମେ ତ ଘରେ କେବେ ଖାଉନୁ ଏତେ ବେଶୀ, କ୍ୱଚିତ କେତେବେଳେ କେମିତି ଖାଉ। ତେଣୁ ସେଇଥିପାଇଁ ମୁଁ କମ୍ ତେଲରେ କରିଛି। ତେଲଟା ଟିକେ କଳା ହେଇଯାଇଥିଲା ବୋଲି ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିଛି। 2ଟା ଶୁଖା ଲଙ୍କା, 1 ଟେବୁଲ୍ ସ୍ପୁନ୍ ଜିରା, 2ଟା କାଟି ରଖିଥିବା ପିଆଜ ତାକୁ ଆଡ଼୍ କରିବା। ପିଆଜକୁ ଆମେ ଭାଜିବା, ଯେମିତି ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବାକୁ ପଡ଼ିବ ଲୋ ଫ୍ଲେମ୍ରେ। ତ ପିଆଜ ଆମେ ବାଟିକି ବି ଏଇ ସମୟରେ ଦେଇପାରିବା, କିନ୍ତୁ ଟିକେ ପାଟିରେ ଲାଗିଲେ ବି ବେଳେବେଳେ ଭଲ ଲାଗେ, ସେଥିପାଇଁ ମୁଁ କାଟିକି ଆଜି ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଦେବା। ମୁଁ 1 ଚାମଚ ଅଦା ପେଷ୍ଟ ଆଉ 1 ଚାମଚ ରସୁଣ ପେଷ୍ଟ, ଟିକେ ପାଣି ଦେଇକି ସେଇଟାକୁ ସିଝିବାକୁ ଛାଡ଼ିଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ 1 ଟେବୁଲ୍ ସ୍ପୁନ୍, ଯେତିକି ଟେଷ୍ଟ ଅନୁସାରେ ଆମେ ଦେବା, ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ମୁଁ ବାଟିକି ରଖିଥିବା ଯେଉଁ ଟମାଟୋ, ସେଇଟାକୁ ଏବେ ଆଡ଼୍ କରିବି। ତାପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ବା ତା'ର ତେଲ ବାହାରିବା ପାଇଁ ତାକୁ ଟିକେ ପାଣି ଦେଇ ମୁଁ ଘୋଡ଼େଇ ଘୋଡ଼େଇକି ମସଲା ପୁରା ସିଝିବା ପର୍ଯ୍ୟନ୍ତ ପ୍ରିପେୟାର କରିବି। ତାପରେ 2ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଡ଼୍ କରିବା ଆମେ। ପଛରେ ବି ଟିକେ ଆପଣ ଆଡ଼୍ କରିପାରିବେ ଧନିଆ ପତ୍ର। ତାପରେ ଦହିର ଯେଉଁ ମିଶ୍ରଣ ମୁଁ ପ୍ରସ୍ତୁତ କରିଥିଲି, ସେଥିରେ ମୁଁ ଦେଇଥିଲି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ। ବହୁତ ଜଲ୍ଦି ଯେମିତି ହେବ, ବହୁତ କମ୍ ସମୟରେ ହେବ ଆଉ ଟେଷ୍ଟି ହେବ, ସେଇ ଅନୁସାରେ ରୋଷେଇ କଲେ ଭଲ ଲାଗେ। ତେଣୁ ମୁଁ ପାଣି ଦେଇଛି। ଯେତିକି ଗ୍ରେଭି ରଖିବା କଥା ଆପଣ ପାଣି ଦେବେ। ମୁଁ ଏଇଟା ଡ୍ରାଏ ମସଲା କରିଛି, ସେଥିପାଇଁ ବହୁତ କମ୍ ପାଣି ଦେଇଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ। ମୁଁ ହାଫ୍ କପ୍ ପାଣି ଦେଇଛି। ଏବେ ବାଇଗଣକୁ ଓଲଟ ପାଲଟ କରିକି ଲୋ ଫ୍ଲେମ୍ରେ ଆମେ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ବାଇଗଣ ଯେମିତି ସିଝିଯିବା ଦରକାର। ଖାଲି ତେଲରେ ଛାଣିଲେ ଯେ ବାଇଗଣ ସିଝେ ସେମିତି ନାହିଁ, ଆମେ ଏମିତି ଘୋଡ଼େଇ ଘୋଡ଼େଇକି ସିଝେଇ ପାରିବା। ଏବେ ଗରମ ମସଲା ପାଉଡ଼ର ଆଉ ଟିକେ ବଟର୍ ମୁଁ ଆଡ଼୍ କରିଛି, ଟେଷ୍ଟ ଭଲ ଆସିବ ବୋଲି। ତ ଆପଣମାନେ ନିଶ୍ଚୟ ଏମିତି ରେସିପି ମୋର ଦେଖିକି ଥରେ ଚେଷ୍ଟା କରିବେ। ବିନା ବାଇଗଣକୁ ଛାଣିକି ବାଇଗଣ ଗୋଟା ମସଲା ବି ହେଇପାରିବ। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Stay tuned with me for another video. Thank you, bye bye.